ଓଡ଼ିଶା ବିଭିନ୍ନ କ୍ଷେତ୍ର ସହ ଉଚ୍ଚଶିକ୍ଷାର ବହୁ ମାତ୍ରାରେ ଉନ୍ନତି ସାଧିତ ହୋଇଛି। ଭିତ୍ତିଭୂମି ସାଙ୍ଗକୁ ଶିକ୍ଷାଦାନ ପ୍ରଣାଳୀରେ ବହୁ ମାତ୍ରାରେ ପରିବର୍ତ୍ତନ ହୋଇଛି। ପୂର୍ବର ଉଚ୍ଚ ଶିକ୍ଷା ପାଇଁ ଆମ ରାଜ୍ୟ ଛାତ୍ରଛାତ୍ରୀମାନେ ରାଜ୍ୟ ବାହାରକୁ ଯାଉଥିବା ବେଳେ ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରୁ ପିଲାମାନେ ଇଞ୍ଜିନିୟର ଠାରୁ ଆରମ୍ଭ କରି ଡାକ୍ତରୀ ଆଦି ପାଠ ପଢ଼ିବା ପାଇଁ ଓଡ଼ିଶା ଆସୁଛନ୍ତି ବୋଲି ଭଞ୍ଜନଗର ଓ ଜଗନ୍ନାଥପ୍ରସାଦ ବ୍ଲକଠାରେ ବିଭିନ୍ନ କଲେଜର କୋଠା ଉଦ୍ଘାଟନ ଉତ୍ସବ ଓ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ଉଚ୍ଚଶିକ୍ଷା, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରକାଶ କରିଛନ୍ତି। ଅର୍ଥମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପୌରହିତ୍ୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ନାୟକ ଅତିଥି ଭାବେ ଯୋଗଦେଇ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ୩ କୋଟି ୨୯ ଲକ୍ଷ ଟଙ୍କାରେ ହୋଇଥିବା ନୂତନ ଶ୍ରେଣୀଗୃହ, ସାଢେ ୨ କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ବୀର ଚକରା ଶ୍ରେଣୀଗୃହ ଓ ଜଗନ୍ନାଥପ୍ରସାଦ ଡିଗ୍ରୀ କଲେଜର ବିଜୁ ପଟ୍ଟନାୟକ ଏକାଡେମୀ ବ୍ଲକର ଶିଳାନ୍ୟାସ ମଧ୍ୟ ଆଜି ହୋଇଛି। ଏଥିସହିତ ବି.ଡ଼ି ପୁର କଲେଜଠାରେ ମଧ୍ୟ ନୂତନ ଶ୍ରେଣୀଗୃହର ଶୁଭାରମ୍ଭ କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଣେ ଉଚ୍ଚକୋଟୀର କବି ଥିଲେ। ତାଙ୍କ ପାଇଁ ଆମେ ସମଗ୍ର ଦେଶରେ ପରିଚିତ ଥିଲେ। ଏଥିରେ ଅତିଥି ଭାବେ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ନଗରପାଳ ଗୋପବନ୍ଧୁ ମହାପାତ୍ର, କେଏସ୍ୟୁବି କଲେଜ ପରିଚାଳନା କମିଟି ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଜଗନ୍ନାଥପ୍ରସାଦ କଲେଜର ସଭାପତି ବେଣୁଧର ସାବତ, ବ୍ଲକ ସାଂସଦ ପ୍ରତିନିଧି ଦିବାକର ନାୟକ, ବିପ୍ରଚରଣ ବାରିକ, ପଞ୍ଚାନନ ପାଳ, ଜଗନ୍ନାଥପ୍ରସାଦ ଡିଗ୍ରୀ କଲେଜର ଅଧ୍ୟକ୍ଷ ସନାତନ ସାହୁ, ଯୁକ୍ତ ୨ କଲେଜ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ, ଉପାଧ୍ୟକ୍ଷ ରଞ୍ଜିତ ପାତ୍ର, ଭଞ୍ଜନଗର ବିଡିଓ ଶଶିଭୂଷଣ ମହାପାତ୍ର, ଜଗନ୍ନାଥପ୍ରସାଦ ବିଡିଓ ଅଶ୍ୱିନୀ କୁମାର ମହାପାତ୍ର, ଭଞ୍ଜନଗର କଲେଜ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ଦାସଙ୍କ ସମେତ ସମସ୍ତ କର୍ମଚାରୀ, ନେତୃବୃନ୍ଦ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅବସରପ୍ରାପ୍ତ କିଛି କଲେଜ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।